ନମସ୍କାର, ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ବ୍ଲଗିଂକୁ। ଆଜି ଆମେ ଆସି ପହଞ୍ଚନ୍ତି ରାଜକନିକା ବ୍ଲକରେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜକନିକା ବ୍ଲକ। ଆମେ ଯିବା ସେଇ ବ୍ଲକରେ ଗୋଟେ ଗାଁକୁ, ଯେଉଁ ଗାଁରେ ଆଜି ପର୍ଯ୍ୟନ୍ତ କାହାରି ଘରେ କବାଟ ଲାଗିନାହିଁ। ମା ଠାକୁରାଣୀ ଖରାଖାଇଙ୍କ ମହିମାରେ ସେ ଗାଁରେ ଆଜି ପର୍ଯ୍ୟନ୍ତ କାହାରି ଘରେ କବାଟ ଲାଗିନାହିଁ। ତେଣୁ ଆଜି ଆମେ ବୁଲି ସେ ଗାଁ ଦେଖିବା। ଆଉ ଡେରି ନ କରିକିରି ଆମେ ଯିବା ରାଜକନିକା ବ୍ଲକ। ଏଇଠୁ ରାଜକନିକା ବଜାର ଆରମ୍ଭ ହେଲା। ଆମେ ଧୀରେ ଧୀରେ ଯାଉଛୁ। ରାଜକନିକା ମାର୍କେଟ ପରେ ସେ ଗାଁକୁ ବାଟ ଅଛି। ଇଏ ହେଉଛି ଆମର ରାଜକନିକାର ରାଜପ୍ରସାଦ। ଆଉ ଆପଣମାନେ ଯଦି ଚାହିଁବେ ଆସିକି ବୁଲି ଦେଖିପାରିବେ, କିନ୍ତୁ ଭିତରକୁ ଯିବା ପାଇଁ ପରମିସନ୍ ନାହିଁ। ଆମେ ଗେଟ୍ ପାଖରେ ବୁଲିକି ଯାଉଛୁ। ତ ଆପଣ ଯଦି ଆସିବେ ତାହେଲେ ଏଇ ଗେଟ୍ ପାଖରେ ବୁଲିକି ଦେଖିକି ଯାଇପାରିବେ। ବର୍ତ୍ତମାନ ଆମେ ରାଜକନିକା ବଜାର କ୍ରସ୍ କରିକି ଆସିଲୁ। ଆସିଲା ପରେ ଆପଣଙ୍କର ତାପରେ ଗୋଟେ ନେତାଜୀ ଛକ ଅଛି, ଯେଉଁଠି ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି। ତ ତା ସାମ୍ନାରେ ଯେଉଁ ରୋଡ଼ଟା ଯାଇଛି, ସେଇ ରୋଡ଼ରେ ଗଲେ ହାଫ୍ କିଲୋମିଟର ପରେ ଶିଆଳିଆ ଗାଁ ପଡ଼ିବ। ସେ ଗାଁ ନାଁ ହେଉଛି ଶିଆଳିଆ, ମନେ ରଖନ୍ତୁ। ଆଉ ଯଦି ଆପଣ ଭଦ୍ରକ ସାଇଡ଼୍ କି ଚାନ୍ଦବାଲି ସାଇଡ଼ରୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଉ ରାଜକନିକା ବଜାର ଯିବାକୁ ପଡ଼ିବନି। ତା ପୂର୍ବରୁ ଆପଣଙ୍କୁ ସେ ନେତାଜୀ ଛକ ମିଳିବ, ସେ ଇଣ୍ଡିଆନ୍ ଅଏଲ୍, ଯେଉଁଠି ପଚାରିଦେବେ ଶିଆଳିଆ ଗାଁ, ସମସ୍ତେ ଜାଣିଛନ୍ତି। ମାଆଙ୍କ ବହୁତ ବଡ଼ ମହିମା ଅଛି। ତେଣୁ ଆପଣ ସେଇ ନେତାଜୀ ଛକରୁ ବାମ ପଟକୁ ଗଲେ ହାଫ୍ କିଲୋମିଟର ପରେ ସେ ଗାଁ ପଡ଼ିବ। ତାହେଲେ ଏବେ ଆମେ ସେ ଗାଁକୁ ଯିବା, ଦେଖିବା ସେ ଗାଁରେ ବୁଲିକି ସେ ପରିସର କେମିତି, ଠାକୁରାଣୀ ମନ୍ଦିର ଦେଖିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ ଶିଆଳିଆ ଗାଁ ମା ଖରାଖାଇଙ୍କ ପୀଠରେ। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟରେ ଇଏ ହେଉଛି ମାଆଙ୍କ ମନ୍ଦିର। ତ ଆମେ ବର୍ତ୍ତମାନ ସେ ମନ୍ଦିର ଭିତରକୁ ଯିବା, ମାଆଙ୍କ ବେଢ଼ା ବୁଲିକି ଦେଖିବା। ଆସନ୍ତୁ ଆଗେ ବେଢ଼ା ଚାରିପଟେ ବୁଲିକି ଦେଖିବା।
I need you again. So stick around. So stick around.
ଦେଖିଲେ ଶିଆଳିଆ ଗାଁର ମା ଖରାଖାଇ ଠାକୁରାଣୀଙ୍କ ପୀଠ। ଆଉ ଗାଁରେ ଆମେ ବୁଲିଲୁ, ଦେଖିଲୁ, କିନ୍ତୁ ଗୋଟେ ପରିବର୍ତ୍ତନ ହେଇଛି କ'ଣ ନା ପ୍ରତ୍ୟେକ ଘରେ କବାଟ ତ ନାହିଁ, କିନ୍ତୁ ଗ୍ରିଲ୍ ଲାଗିଛି। କାରଣ ମାଟି ଘର ଯେଉଁଗୁଡ଼ା ଥିଲା, ସେଥିରେ କବାଟ ନଥିଲା। କିନ୍ତୁ ଲୋକ ଏବେ କୋଠା ଘର କଲେଣି, ସେଥିପାଇଁ ସେମାନେ ଗ୍ରିଲ୍ ଲଗାଇ ଦେଉଛନ୍ତି, ଫୁଲ୍ କବାଟ ଲଗାଉନାହାନ୍ତି। କାରଣ ଜୀବଜନ୍ତୁ କିଏ କେତେବେଳେ କ'ଣ ପଶିଯିବ ଘରକୁ, ସେଇଥିପାଇଁ ତ ସେଇ ସୁରକ୍ଷା ପାଇଁ ସେ ଖାଲି ଗୋଟେ ଗ୍ରିଲ୍ ଲଗାଇଛନ୍ତି, ନହେଲେ କବାଟ କାହା ଘରେ ସେମିତି ନାହିଁ। ତେଣୁ ଠାକୁରାଣୀଙ୍କ ମହିମା ଆପଣ ଏଇଥିରୁ ଜାଣିପାରୁଥିବେ। ଆଉ ଯଦି କେବେ ଇଚ୍ଛା ହୁଏ, ତାହେଲେ ଏଇ ରାଜକନିକା ବ୍ଲକର ଶିଆଳିଆ ଗାଁ ମା ଖରାଖାଇ ଠାକୁରାଣୀଙ୍କ ପୀଠକୁ ବୁଲି ଆସନ୍ତୁ, ଦେଖନ୍ତୁ, ଲୋକଙ୍କ ସହିତ କଥା ହୁଅନ୍ତୁ। ବହୁତ ସୁନ୍ଦର ଜାଗା। ତାହେଲେ ଆଜିର ବ୍ଲଗକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ। ରହୁଛୁ, ନମସ୍କାର।